ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଚାଲୁନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍। ଆଉ ଇନ ମୁଇଁ ବନଉଛେ ଦେଖୁନ୍ ପିଠା। ଏଇଟା ଥିଲା କାଲିର ପିଠଉ, ମାନେ କି ମୁଇଁ କାଲି ଚକେଲ ବନେଇଥିଲି ଆଉ ସେଟା ଫ୍ରିଜ୍ରେ ଥିଲା ଯେତେ ମାନେ ଅଗଲି ଥିଲାଟା। ତ ମୁଇଁ ଆଜି ମୋଟା ମୋଟା ପିଠା ବନେଇ ଦଉଛେ ଏଇଟା ଟିଫିନ୍ ଲାଗି। ଏଇଟା ହଉଛେ ନେକେ ଏଇଟା ଉଷୁନା ଚାଉଳ ଆଉ ବିରିର ମାନେ ପେଷ୍ଟ। ତ ଉଷୁନା ଚାଉଳରେ ମାନେ ଯଦି ଚକେଲ କି ପିଠା କରିବେ ତ ବେଶୀ ଏସିଡ଼୍ ନି ହୁଏ। ମୁଇଁ ସେଥିର୍ଲାଗି ସବୁବେଲେ ଉଷୁନା ଚାଉଳରେ ହିଁ କର୍ସି। ଆଉ ଏନ୍ତା ମୋଟା ମୋଟା ପିଠା ବନାଲେ ନେକେ ଏଇଟା ମାନେ ମୋଟା କଢ଼େଇରେ ବି ପିଠଉଟା ଦେଇଦେବେ 2-3 ଚାମଚ ଆଉ ସିମ୍ରେ ଢକନ୍ ଲଗେଇକରି କରିଦେବେ ତ ଆହୁରି ବହୁତ ବଢ଼ିଆ ହେସି କଢ଼େଇରେ। ତ ମୁଇଁ ତାୱାରେ ବନେଇ ଦେଇଛେଁ ଟିକେ ପତଲା ପତଲା କରି କରି। ଇନ ନେକେ ପିଠାଟା ରେଡ଼ି ହେଇଗଲାନ ଦେଖୁନ୍, ଦୁଇ ସାଇଡ଼୍ ମାନେ ଭଲ ଭାବେ ସିଝିଗଲାନ। ତ ମୁଇଁ ଏନ୍ତା କରି କରି ଦୁଇ ତିନିଟା ପିଠା ବନେଇଦେଲି, ଯେନ୍ଟାକି ଟିଫିନ୍ ଲାଗି ଆମର ହେଇଗଲା। ବେଶୀ ବି ଲୋକ୍ ତ ନାଇଁନ କେହି। ଆଉ ଏଇଟା ଦେଖୁନ୍, ବହୁତ ଆମ୍ ମାନେ ପ୍ୟାକେଟ୍ ପ୍ୟାକେଟ୍ ଆମ୍ ଅଛି। ଏଇ ବର୍ଷ ବହୁତ ଆମ୍ ଆଇଛେ। ତ ଘରେ କେତେ ଆମ୍ ଗଦା ହେଇଛେ ଦେଖୁନ୍। ତ ଏତେ ଖାଇବାର୍କେ ତ ଲୋକ୍ ବି ନାଇଁନ, ସବୁ କୋହି ଯିବା ଯାହା। ସେଥିର୍ଲାଗି ବୋଲିକରି ଏଇଟା ମୁଇଁ ମାନେ ଆମ୍ ରସ୍ ଇଟା ବାହାର କରୁଛେଁ। ଆମ୍ ପାପଡ଼ ନେଇକେ ଆମ୍ ସଢ଼ା ଯେନ୍ କହେସୁଁ ଆମେ, ଆମ୍ ସଢ଼ା ବନାବାର୍ ଲାଗି। ଆଉ ଏଇଟା ହଉଛେ ଆମର୍ ସିପି, ମୋର୍ ଭାଞ୍ଜି। ତ ଏଇଟା ମତେ ସବୁ ଉଚଲେଇ ଲାଗୁଛେ। ଏଇଟା ଆମ୍ ପାପଡ଼ ବନାବାରଟା ନେଇକେ ଏଇଟା ମୋର୍ ପହେଲା ଥରେ, ମୁଇଁ କେବେ ନାଇଁ ବନେଇଥି। ତ ଏତେ ଆମ୍ ଯାହା ଫିକିଦେମି କୁହିଗଲେ ବୋଲିକରି ରସ୍ ବାହାର କରାଲି। ଆଉ ରସ୍ ବାହାର କରାବାଟା ବହୁତ ହି କଷ୍ଟ। ତ ଏଇଟା ଦେଖୁନ୍, ସିପି କେତେ ଉଚଲେଇ ଦେଲାନ। ଆଉ ବହୁତ ହି ବଡ଼ଟେ କାମ କରି ଲାଗଲା ମତେ, ଯେନ୍ଟାକି ମତେ ମାନେ ବହୁତ ସହଜ ହେଲା। ମୁଇଁ ଖାଲି ରସ୍ଟା ବାହାର କରାଲି। ଏଇଟା ହଉଛି ନେକେ ଆମର ଯେନ୍ କଖାରୁ କୁରା ଆଲୁ ଉଲା କାଟ୍ସୁଁ। ତ ଏଥିରେ ମାନେ ଆମ୍କେ କୁର୍ଲି, ଆମ୍ ମାନେ ସେ ଯେନ୍ ଟାଙ୍କୁ ଥିଲା, ବହୁତ ବଢ଼ିଆ ହେଲା, ରସ୍ଟା ବହୁତ ଭଲ ଭାବେ ବାହାରିଲା। ହେଲେ ବି ପରିଶ୍ରମ ଲାଗଲା ଟିକେ, ଆଉ ବହୁତ ରସ୍ ବାହାରିଲା। ଏନ୍ତା କାମ ମାନେ କରବାର୍କେ ନେକେ ଆଉ ଜଣେ ଦରକାର ଲାଗ୍ସି, ଯେନ୍ଟାକି ଜଣେ ରନ୍ଧା କି ରନ୍ଧାବଢ଼ା ବି କରୁଥିଲା, ଆଉ ଜଣେ ଏ କାମ କଲେ ବି ଟାଇମ୍ଟା ଜଣା ନି ପଡ଼େ। ବାକି ମୋତେ ଏଇଟା କରବାର୍କେ ଘଣ୍ଟେ 2 ଘଣ୍ଟା ତକ୍ ଲାଗିଗଲା। ଇନ ନେଇକେଁ ଦେଖୁନ୍, ବାଲ୍ଟିନେ ଆମର ରସ୍ ମାନେ ପୁରା ବଡ଼ ତସଲା ସେନ୍ ତସଲି ବାହାରିଛେ। ତ ଏଇଟାକେ ଆମେ ଘାଣ୍ଟମା ଇହାଦେ। ଇନ ମୁଇଁ ନେଇଛେଁ ଗୋଟେ ଆଲୁମିନିୟମର ଡାଲିଆ, ଡାଲିଆରେ ରସ୍ଟା ଦେଇ ଦେଇଛେଁ ସବୁ ଏଇଟା ଘାଣ୍ଟବାର୍ ଲାଗି, ଯେନ୍ଟାକି ଆମର ଆମ୍ ପାପଡ଼ ହେବା, ଆମ୍ ସଢ଼ା। ତ ଆପଣମାନେ ଡାଲିଆ ନେବେ, ମୁଇଁ ଡାଲିଆ ନେଇକରି ଭୁଲ କରିଛେଁ। କାଁ ହେଲେ ଏଇଟା ଘାଣ୍ଟଲା ବେଲେ ଛିଟକିସି ଉପରେ ସବୁ ଫୁଟ୍ସି, ଯେତେବେଲେ ନିକେ ଉପରକେ ସବୁ ମାନେ ଫୁଟ୍ସି, ଉପରକେ ସବୁ ମାନେ ଛିଟକିସି। ତ ସେଥିର୍ଲାଗି ଡେକ୍ଚି ନେବେ, ଗାଡ଼ୁଆ ଜିନିଷ୍। ତ ଢକନ୍ ଲଗେଇଦେଲେ ଆରାମସେ ସିମ୍ ସିମ୍ରେ ହଉଥିବା। ଆଉ ଏନ୍ତା ଜିନିଷ୍ ମାନେ ନେଇକେ ଆମର୍ କାଠ ଚୁଲ୍ହିରେ ବହୁତ ବଢ଼ିଆ ହେସି। ମୁଇଁ ଗ୍ୟାସ୍ରେ ମାନେ ଖେଲି ଖେଲି କରି ଖେଲି ଖେଲି କରି ନ 2 ଘଣ୍ଟା ତକ୍ ଲାଗ୍ଲା ମତେ। ତାପରେ ଇନ ପକେଇଦେମା ଆମେ ନୁନ୍। ତାପରେ ଏଇଟା ମୁଇଁ ପକେଇଛେଁ ମିର୍ଚା ଗୁଣ୍ଡ। ମିର୍ଚାଟା ମୁଇଁ ଘରେ ଭାଜି କରି ଗୁଣ୍ଡ କରିଛେଁ, ଯେନ୍ଟାକି ମଞ୍ଜି ଗୁଟେ ଗୁଟେ ମାନେ ଲାଗିଥିଲେ ଭଲ୍ ଲାଗ୍ସି। ଏନ ଟିକେ ଚିନି ପକେଇଛେଁ। ମିଠା ଆମ୍ ହେଲେ ଚିନି ନି ପକାଇ, ମୋଟା ବହୁତ ମିଠା ହେଇଗଲା ମିଠା ଆମ୍ ଯେ। ଖାଲି ନୁନ୍ ଆଉ ମିର୍ଚା ଗୁଣ୍ଡ ଦେବେ। ତାପରେ ଦେଖୁନ୍, ଇନ ଭଲ୍ ଭାବେ ଆମେ ଘାଣ୍ଟମା, ପୁରା ମୋଟା ହେବାର୍ ତକ୍ ଘାଣ୍ଟମା। ତ ଇନ ଆମର ରସଟା ଦେଖୁନ୍ ମୋଟା ହେଇ ଆସ୍ଲାନ। ତ ଆମେ ଇନ ତାପରେ ଗ୍ୟାସ୍କେ ବନ୍ଦ କରିଦେମା, ଟିକେ ଥଣ୍ଡା ହେବାର୍କେ ଛାଡ଼ିଦେମା। ତାପରେ ଏଇଟା ଦେଖୁନ୍, ଏଇଟା ମାନେ ଆମେ ଦେମା ଥାଲି ମାନକେ ଦଉଁ କି ଜରିରେ ବି ଦେଲେ ଚଲ୍ସି। ତ ମୁଇଁ ତିନିଟା ଥାଲି ନେଇଛେଁ, ବେଶୀ ଟିକେ ମାନେ ରସ୍ ହେଲା ଯେ, ଆଉ ତିନି ଥିନ୍ ମାନେ ଟିକେ ଟିକେ ଦେଇକରି ପେଁରେ ଦେଇଛେଁ ଆଉ ଖରା ଥିନ୍ ଶୁଖେଇ ଦେଇଛେଁ। ଏଇଟା ମାନେ ଭଲ୍ ଖରା କଲେ 3-4 ଦିନ ବି ଶୁଖିଯିବା। ତ ମୁଇଁ 3-4 ଦିନ ଏଟାକେ ଶୁଖେଇଛେଁ। ତ ଦେଖୁନ୍, କଲର୍ଟା କେନ୍ତା ବଦଲିଗଲା। ଏଇଟା 2 ଦିନ ପରେ ମୁଇଁ ଏଟାକେ ମାନେ ଆର ସାଇଡ଼୍କେ ଉଲ୍ଟାବାର୍ ଲାଗି ଏଇଟା ଆଣିଥିଲି। କେତେ ସୁନ୍ଦର ଭାବେ ଦେଖୁନ୍ ଖୁଲିଗଲା, ଆଉ ବହୁତ ସୁନ୍ଦର ବି ଲାଗୁଛେ, ଆଉ ବହୁତ ମାନେ ସଫ୍ଟ ବି ହେଇଛେ। ତ ଆର ସାଇଡ଼୍କେ ମୁଇଁ ଟିକେ ଉଲ୍ଟେଇ ଦେଇଛେଁ, ଆର ସାଇଡ଼୍ ବି ଦିନେ 2 ଦିନ ଶୁଖେଇଦେମି, ତ ଭଲ ଭାବେ ଶୁଖିଯିବା। ତ ଏଇଟା ଦେଖୁନ୍, ଏଇଟା 3-4 ଦିନ ଶୁଖାଲା ପରେ ଏଇଟା ଆନି ହେଇଛେ। ତ କେତେ ସୁନ୍ଦର ପାପଡ଼ ପାପଡ଼ ବାଗିର୍ ହେଇଛେ ଦେଖୁନ୍, ଆଉ ବହୁତ ସୁନ୍ଦର ଲାଗୁଛେ। ସବୁ କେନ୍ତା ବାହାର କରିଦେମା। ଆଉ ତାପରେ ଆପଣମାନେ ଯେନ୍ ସାଇଜ୍ରେ କାଟିବେ, ଯେନ୍ତା ହିସାବରେ ରଖିବେ। ତ ମୁଇଁ ଛୋଟ ଛୋଟ ପିସ୍ କରି କାଟି କରି ଡବାରେ ଭରିକରି ରଖିଦେଇଛେଁ। ତ ଦେଖୁନ୍ କେନ୍ତା କାଟୁଛେଁ ଯେ ବି।
ଇନ ଦେଖୁନ୍, ଇନ ହେଇଗଲା ଆମର ଆମ୍ ପାପଡ଼ ରେଡ଼ି। ତ ଇନ ଡବାରେ ଷ୍ଟୋର୍ କରି କରି ଏନ୍ତା ରଖିପାରିବେ। ଆଉ ଏଇଟା ବରଷ ବରଷ ବି ଖାଇ ହେସି। ଆଉ ଯଦି ଚାହିଁବେ ଗୁଡ଼ ଆଉ ମାନେ ମିର୍ଚା ମୁର୍ଚି ଦେଇକରି ପାଗି କରି ବି ରଖିପାରିବେ। ଇନ ମୁଇଁ ବନଉଛେଁ ଦହିବରା ଲାଗି। ଦେଖୁନ୍, ବିରି ଫେନୁଛେଁ। ଆଉ ଏଇଟା ଗ୍ରାଇଣ୍ଡରରେ ବାଟିଥିଲି, ଗ୍ରାଇଣ୍ଡରରେ ଟିକେ ନାଇଁ ମଲା ଯେ ତାପରେ ଶିଲେ ବାଟିକରି ଫେନିଛେଁ ନୁନ୍ ଦେଇକରି। ଆଉ ଇନ ପରଝିଛେଁ ଦହି। ଦହିରେ ପରଝିବେ ମାନେ ଭୃସଙ୍ଗ ପତ୍ର, ଯେନ୍ଟାକି ଆମେ ମେଡ଼ିସିଙ୍ଗା ପତ୍ର କହେସୁଁ, ପଞ୍ଚ ଫୁଟନ୍ ଆଉ ଶୁଖା ମିର୍ଚା। ତାପରେ ଇନ ତେଲ୍ ମୋର୍ ଏଇଟା ଗରମ ହେଇଗଲାନ। ତାପରେ ଇ ହିସାବରେ ଦେଖୁନ୍, ଦହିବରା କଲେ ହିସାବରେ କରିବେ। ତ ଦହିବରା ଆଉ ବରାଟା ବେଶୀ ଲାଲ୍ ନାଇଁ କରିବେ। ଦହିବରା ଯଦି କରିବେ, ବେଶୀ ଲାଲ୍ ନାଇଁ କରିବେ, ଭଲ୍ ନାଇଁ ହୁଏ। ତ ଏଇଟା ଟିକେ ହାଲକା ସା ଲାଲ୍ ହେଲେ ତାପରେ ଏଇଟାକେ ଆମେ କାଢ଼ିଦେମା। କାଢ଼ି ସାରିଲା ପରେ ତାପରେ ଇନ ଥଣ୍ଡା ପ୍ୟାନ୍ ଅଛି, ଥଣ୍ଡା ପ୍ୟାନ୍ରେ ଆମେ ପକେଇଦେମା। ଥଣ୍ଡା ପ୍ୟାନ୍ରେ ପକେଇ ସାରିଲା ପରେ 2 ମିନିଟ୍ ମାନେ ସେନ ପ୍ୟାନ୍ରେ ରହିଲା ପରେ ଆମେ ତାପରେ ପ୍ୟାନ୍କେ ଚିପି ଚିପି କରି ଦହିରେ ପକେଇଦେମା। ଏନ୍ତା କରି ସବୁ ବରାକେ ମାନେ ଛାନିଦେମା ଆଉ ସବୁକେ ଦହିରେ ପକାତେ ଯିମା। ଦହିଟା ମାନେ ଟିକେ ଗଲା ପରେ ସବୁ ଦହିଟା ପ୍ୟାନ୍ଟା ଶୁଖିଯିବା ଆଉ ବରାଟା ବହୁତ ସୁନ୍ଦର ଭାବେ ମାନେ ସଫ୍ଟ ହେଇକରି ରହେବା। ତ ଦେଖୁନ୍, ଇନ ରେଡ଼ି ହେଇଛେ ଦହିବରା। ତାପରେ ଇନ ମୁଇଁ ବନେଇଛେଁ ସାଧା ବରା, ଟିକେ ପିଆଜ, ମିର୍ଚା, ଧନିଆ ପତ୍ର ଦେଇକରି ଛୋଟ ଛୋଟ କରି। କେତେ ଲୋକେ ଦହିବରା ପସନ୍ଦ ଲାଗେ, ସେଥିର୍ଲାଗି ମାନେ ସାଧା ବରା ବି ବନେଇ ଦେଇଛେଁ। ଆଉ ସାଧା ବରା ଏନ୍ତା ଛୋଟ ଛୋଟଟା ହିଁ ବହୁତ ଭଲ ଲାଗ୍ସି। ଗାଁ ମାନକେ ଦେଖିବେ ଏନ୍ତା ବନାସୁଁ। ତ ଇନ ରେଡ଼ି ହେଇଗଲା ମୋର୍ ଛୋଟ ଛୋଟ ବରା ବି। ଇନ ତାପରେ ଆମେ ଦହିବରାରେ କାଣା କାଣା ପକାମା, ଏଇ ଦେଖୁନ୍। ଇନ ମାନେ ଘରେ ଭାଜିଲାଟା ଦେବେ, ପ୍ୟାକେଟ୍ରଟା ଟିକେ ଏତେ ବାସ୍ନା ନି ଆସେ। ମୁଇଁ ଘରେ ଜିରାଟା ଭାଜି ଦେଇଛେଁ, ତାପରେ ଶୁଖା ମିର୍ଚା ବି ଭାଜିକରି ପାଉଡ଼ର କରିଛେଁ। ତ ଆମେ ପକାମା ଜିରା ପାଉଡ଼ର, ତାପରେ ମିର୍ଚା ପାଉଡ଼ର, ଯିଏ ଯେତେ ରାଗ ଖାଇବେ, ତାପରେ ବିଟ୍ ନୁନ୍ ଆଉ ବାକି ଯେତେ ଇଚ୍ଛା ଅନୁସାରେ ପିଆଜ ବି ଚୁନଚୁନା କରି କାଟିକରି ପକାବେ, ଧନିଆ ପତ୍ର ବି ପକେଇ ପାରବେ। ତାପରେ ଆଲୁ ଦମ୍ କରି କରି ବି ଖାଇବେ। ବାକି ମୁଇଁ ଆଲୁ ଦମ୍ ନାଇଁ ବନେଇ, ଆମେ ସାଧା ଏତ୍କି ହିଁ ଆମର୍ ଖାଏସନ୍, ତ ମୁଇଁ ଏତ୍କି ହିଁ ବନାସି। ତ ଇନ ରେଡ଼ି ହେଇଗଲା ଆମର୍ ଦହିବରା। ଆଉ ଏଇ ଦହିବରାରେ ଆପଣମାନେ ଯଦି ଚାହିଁବେ ତ ଆଉ କିଛି ବି ଆଡ଼୍ କରି କରି ଖାଇପାରିବେ, ଯେନ୍ଟା ଆପଣମାନଙ୍କର ପସନ୍ଦ। ତ ଆପଣମାନଙ୍କୁ ଯଦି ରେସିପି ମାନେ ଭଲ ଲାଗଲା, ଆପଣମାନେ ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ରଖୁଛେଁ, ଜୟ ଜଗନ୍ନାଥ।